ଜୟ ଜୟ। ଆଜି ଭିଜୁଆଲଟି ଏଇଥିପାଇଁ ବିଶେଷ କରି ସବୁବେଳେ କହିବେ, ଭାଇ ତମେ କାହିଁ ସେ ଲୋକଟାକୁ ନାଁ ଧରି ଗାଳି ଦେଉଛ କି କ'ଣ କରୁଛ? ମୁଁ ତ ଗାଳି ଦେଇନି ସୋସିଆଲ ମିଡ଼ିଆରେ, ମୁଁ ତାକୁ ସଚେତନ କରାଇ ଦେଇଥିଲି। ପୁଣି ଆଜି ବି ମଧ୍ୟ ଦେଖିଲି ସେଇ ଲୋକ ଦୁର୍ଯ୍ୟୋଧନ ମେହେର ତ
ତ ଗୋଷ୍ଠୀ
ର। ମୁଁ ଖାଲି ଏତିକି କହୁଛି, ମୁଁ ଭାଷା ବହୁତ ଜାଣିଛି, କେବଳ ସୋସିଆଲ ମିଡ଼ିଆରେ କହିପାରୁନାହିଁ। ହେଲା କି ଦୁର୍ଯ୍ୟୋଧନ ମେହେର, ତୁ ଭାବୁଥିଲୁ ମୁଁ ତୋ ନାଁରେ ଗୋଟେ ଭିଡ଼ିଓ କରି ପକେଇଦେଲି, ତୁ ହାଇଲାଇଟ୍ ହେଇଗଲୁ। ମୁଁ ତୋତେ କହିଥିଲି ମୁଁ ଷ୍ଟାର କରିଦେବି ତୋତେ, ମୁଁ ଷ୍ଟାର କରିଦେବି ତୋତେ ଏଇ ସୋସିଆଲ ମିଡ଼ିଆରେ। ଶୁଣୁ, ତୁ ଆଜି ଯଦି ପ୍ରତ୍ୟେକ କମେଣ୍ଟରେ ମୋ ମା ଭଉଣୀକି ନେଇକି ଗାଳି ଦେଉଛୁ ଏଇଥିପାଇଁ କାହିଁକି ଜାଣିଛନ୍ତି ସେ ଦୁର୍ଯ୍ୟୋଧନ ମେହେର ଗାଳି ଦେଉଛି? ଆପଣ ଖାଲି ଜାଣନ୍ତୁ, କେବଳ ତା ଭଉଣୀ, ମୁଁ ତାକୁ ଲଭ୍ କରୁଥିଲି, ତା ଭଉଣୀ ପାଖରେ ଅନେକ ଥର ଶୋଇଛି, ତା ଭଉଣୀ ତାକୁ କ'ଣ ଗୋଟେ କହିଦେଇଛି, ସିଏ ଶଳା ମୋର ସେଇଥିପାଇଁ ଶତ୍ରୁ ଶଳା। ଆଉ ତା ଭଉଣୀକି ମୁଁ ଲେଖିଦେଇଛି କମେଣ୍ଟରେ 1.500 ଥର। ହେଲା ଦୁର୍ଯ୍ୟୋଧନ ମେହେର, ଆଉ କ'ଣ ମୋର ଆଉ ତୁ ଯେତେ କମେଣ୍ଟ ଦେ, ଏଥର ଯେତେ କମେଣ୍ଟ ଦେ, ମୁଁ ଜାଣିଗଲି ମୁଁ କେବଳ ତୋ ଭଉଣୀ କି ଇଏ ତ ଏଇଥିପାଇଁ ତୁ ଶଳାଟା ମୋ ଉପରେ ରାଗିକି କମେଣ୍ଟ ଦେଉଛୁ। ଦୁର୍ଯ୍ୟୋଧନ ମେହେର, ତୁ ଲେଖିଥିଲୁ ଘୋଡ଼ା ଡ୍ୟାସ୍ ଛୁଆ, ମୁଁ ତୋତେ ଲେଖିଛି ହାତୀ ଡ୍ୟାସ୍ ଛୁଆ। ଆଉ ତା କହିଲୁ ଦେଖିଆ, ହାତୀ ଛୁଆ, ତୋ ମା ଜଙ୍ଗଲକୁ ଯାଇଥିଲା ନା ଜଙ୍ଗଲ ତୋ ମା ପାଖକୁ ଯାଇଥିଲା? ଟିକେ ମା ଠାରୁ ଯଦି ତ ଅଛି, ମା ଠାରୁ ଟିକେ ବୁଝିକି ମୋତେ କହିବୁ। ଶ୍ୱଶୁର ପୁଅ ଶଳା, କହୁ କହୁ ଟେନସନ୍ ହେଇଗଲା। ହାତୀ ତୋ ମା ପାଖକୁ ଯାଇଥିଲା ନା ତୋ ମା ହାତୀ ପାଖକୁ ଯାଇଥିଲା ଜଙ୍ଗଲକୁ? ଏଇଟା ଟିକେ ଜଣେଇବୁ, ଶୀଘ୍ର ଜଣା।